वक्रतुण्डमहाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଓମ୍ ଶ୍ରୀ ଋଷିସାୟ ନମଃ। ସମସ୍ତଙ୍କୁ ପ୍ରଣାମ। ଆଜିର ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆମ ଯୁଗଋଷି ବିଚାରକ୍ରାନ୍ତି ପରିବାର ତରଫରୁ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୃଷ୍ଣ ହେଉଛନ୍ତି ସଂସାର ଓ ସନ୍ନ୍ୟାସର ମଧ୍ୟବର୍ତ୍ତୀ ସେତୁ। ଭଗବାନ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ବିଭକ୍ତି ତଥା ତାଙ୍କ ଜୀବନରୁ ପ୍ରେରଣା ପ୍ରାପ୍ତ କରିବା ପାଇଁ ସାମୂହିକ ଆୟୋଜନ କୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପାଳନ କରାଯାଏ। କୃଷ୍ଣ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ଆକର୍ଷକ ବା ଅସ୍ତିତ୍ୱର ପ୍ରତୀକ। କୃଷ୍ଣ ସମସ୍ତ ପ୍ରାଣୀଙ୍କ ସ୍ୱର ଦ୍ୟୋତକ। ଯେତେବେଳେ ବ୍ୟକ୍ତି ତା'ର ବାସ୍ତବିକ ପ୍ରକୃତି ଚମକିବାରେ ଲାଗେ, ଉଜାଗର ହୋଇଯାଏ, ସେତେବେଳେ ତା ଭିତରେ କୌଶଳ ଓ ପ୍ରଖରତାର ପ୍ରବାହ ଉଛୁଳି ଉଠେ। କୃଷ୍ଣଙ୍କ ଜନ୍ମ ଅଷ୍ଟମୀ ତିଥିରେ ହୋଇଥିଲା। ଅଷ୍ଟମୀ ତିଥିର ଅର୍ଦ୍ଧଚନ୍ଦ୍ର ପ୍ରତୀକ ରୂପେ ପ୍ରେରଣା ଦେଇଥାଏ ଯେ ଆମ ଜୀବନରେ ଦୃଶ୍ୟ ଓ ଅଦୃଶ୍ୟ ମଧ୍ୟରେ ସନ୍ତୁଳନ ରହୁ, ଉଭୟର ମହତ୍ତ୍ୱ ରହୁ। ଏ ସଂସାରରେ ଦୁଇ ପ୍ରକାର ବିଚାର ଅଛି। ଗୋଟିଏ ବିଚାର ସମ୍ପୂର୍ଣ୍ଣ ରୂପେ ଭୌତିକ ସଂସାରରେ ଲିପ୍ତ ଏବଂ ଆଉ ଗୋଟିଏ ବିଚାର ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକରେ ବିସର୍ଜିତ, ଅର୍ଥାତ୍ ସଂସାର ପ୍ରତି ବିମୁଖ। ଗୋଟିଏ ବିଚାରର ବ୍ୟକ୍ତି ବିଜ୍ଞାନକୁ ହିଁ ସବୁକିଛି ମାନନ୍ତି, ଦୃଶ୍ୟ ପକ୍ଷକୁ ହିଁ ସ୍ୱୀକାର କରନ୍ତି ଏବଂ ଆଉ ଗୋଟିଏ ବିଚାରର ବ୍ୟକ୍ତି ଧର୍ମ ଆଧ୍ୟାତ୍ମର ଅଦୃଶ୍ୟ ପକ୍ଷକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଶ୍ରୀକୃଷ୍ଣ ଆଧ୍ୟାତ୍ମିକ ଓ ଭୌତିକ ସଂସାର ଉଭୟରେ ସମ୍ପୂର୍ଣ୍ଣ ଥିଲେ। ସେ ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ ଭିତରେ ସେତିକି ସୁନ୍ଦର ଐଶ୍ୱର୍ଯ୍ୟ ଥିଲା। ସେ ସାଂସାରିକ ପୁରୁଷ ରୂପେ ଯେତିକି ଦେଖାଯାଉଥିଲେ, ସେତିକି ସେ ଆଧ୍ୟାତ୍ମିକ ପୁରୁଷ ବି ଥିଲେ। ସେ ମହାନ ଶିକ୍ଷକ ହେବା ସଙ୍ଗେ ସଙ୍ଗେ ଅଦ୍ୱିତୀୟ ରାଜନୀତିଜ୍ଞ ବି ଥିଲେ। ଏକ ପକ୍ଷରେ ସେ ଯୋଗେନ୍ଦ୍ର ଥିଲେ ତ ଅନ୍ୟ ପକ୍ଷରେ ଲହୁଣୀ ଚୋରାଉଥିବା ଚୋରର ଭୂମିକାରେ ବି ସେ ଥିଲେ। ଏକ ପକ୍ଷରେ ସେ ସର୍ବପ୍ରଥମ ପୂଜନୀୟ ଥିଲେ ତ ଅନ୍ୟ ପକ୍ଷରେ ପାଦୁକା ସଜାଇ ରଖିବା ବାଲା ବ୍ୟକ୍ତିର ଭୂମିକା।